ଯେଉଁଭଳି ଦ୍ରୁତ ଭାବରେ ବଢ଼ି ଚାଲିଛି, ଦେଶରେ ଅନଲକ୍ ହେଉଛି ଏବଂ ସଂଖ୍ୟା ମଧ୍ୟ ଦେଶରେ ବଢ଼ିବାରେ ଲାଗିଛି, ସେହି ଗତିରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିପଦ ଲଗାତାର ରେକର୍ଡ ପରେ ରେକର୍ଡ କରିଚାଲିଛି। ତେବେ ତାଜା ରେକର୍ଡ କରିଛି କରୋନା ମୃତ୍ୟୁ। ଗତ 24 ଘଣ୍ଟା ଭିତରେ ଦେଶରେ ଏଯାଏଁ ଗୋଟିଏ ଦିନରେ ସର୍ବାଧିକ 350ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି।
ଅସାବଧାନ ନୁହେଁ, ସଚେତନ ହୁଅନ୍ତୁ। ନିଶ୍ଚିନ୍ତରେ ନୁହେଁ, ସତର୍କ ରୁହନ୍ତୁ। ଡରିବାର ନାହିଁ, ମୁକାବିଲା କରିବା। ଟଳି ନାହିଁ କରୋନାର ବିପଦ। ବଢୁଥିବା ପରିସଂଖ୍ୟାନ ଲଗାତାର ଆଖି ଦେଖାଉଛି, କିନ୍ତୁ ଲାଗୁଛି ସମ୍ଭାଳି ହେବା ତ ଦୂରର କଥା, ଆମେ ସଚେତନ ବି ହେଉନାହାନ୍ତି। ଲକଡାଉନ କୋହଳ ହେବା କ୍ଷଣି ଲୋକଙ୍କ ଭିତରେ ବଢ଼ିଯାଇଛି ଅସାବଧାନତା। ରାସ୍ତାରେ ପୂର୍ବ ଭଳି ଭିଡ଼ ଦେଖିବାକୁ ମିଳୁଛି। ଆଉ ବିଶ୍ୱାସ କରନ୍ତୁ, ଏମିତି ଅସାବଧାନତା ଜୀବନ ନାଶକ ହୋଇପାରେ। ସାମାଜିକ ଦୂରତ୍ୱକୁ ଅଣଦେଖା କରିବାର ଫଳାଫଳ ହେଲା, ଗତ 24 ଘଣ୍ଟା ଭିତରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଖୁବ୍ ବଢ଼ିଯାଇଛି। ଗତ 24 ଘଣ୍ଟା ଭିତରେ 357 ଜଣ ଲୋକ ଜୀବନ ଯୁଦ୍ଧରେ ହାରିଗଲେ। ଏହା ପୂର୍ବରୁ ଜୁନ୍ 6ରେ ସର୍ବାଧିକ 298 ଜଣ ଲୋକ କରୋନା ଯୋଗୁଁ ପ୍ରାଣ ହରାଇଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଜାରି କରାଯାଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ 9,996 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,86,579ରେ ପହଞ୍ଚିଛି। ଜୀବନନାଶକ ମହାମାରୀ ଏଯାଏଁ ଦେଶରେ ମୋଟ 8,102 ଜଣ ଲୋକଙ୍କର ଜୀବନ ନେଲାଣି। କରୋନା ସଂକ୍ରମଣର ସବୁଠାରୁ ଅଧିକ ଭୟାବହତା ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ, ଯେଉଁଠି ଗତ 24 ଘଣ୍ଟା ଭିତରେ 149 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଗୋଟିଏ ଦିନରେ 110 ଜଣ ପ୍ରାଣ ହରାଇଛନ୍ତି। ଗୁଜରାଟରେ ଆଖି ବୁଜିଛନ୍ତି 34 ଜଣ ସଂକ୍ରମିତ। ଉତ୍ତରପ୍ରଦେଶରେ ଗୋଟିଏ ଦିନରେ ଯାଇଛି ଏଯାଏଁ ସର୍ବାଧିକ 20 ଜଣଙ୍କର ଜୀବନ। ଏହାଛଡ଼ା ମଧ୍ୟପ୍ରଦେଶ ଓ ହରିୟାଣା ଉଭୟ ରାଜ୍ୟରେ 7 ଜଣ ଲେଖାଏଁ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ରାଜସ୍ଥାନରେ 4 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ତେବେ ଆଶ୍ୱସ୍ତିର କଥା ହେଲା, କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ହାର ବି ବଢ଼ି ବଢ଼ି ଚାଲିଛି। ଦେଶରେ ଏଯାଏଁ 1,41,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ବିଭିନ୍ନ ଡାକ୍ତରଖାନାରେ ଏବେ ଚିକିତ୍ସାଧୀନ ଅଛନ୍ତି 1,37,448 ଜଣ କରୋନା ସଂକ୍ରମିତ। ଏଥିପାଇଁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ କରୋନାରୁ ବଞ୍ଚନ୍ତୁ। Bureau report, News 18 Odia.